ଦେଖେଇବା ପାଇଁ, ଯେଉଁଟା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କଷ୍ଟମର ଇଏ ଗୁଜୁରାଟରେ ରୁହନ୍ତି। ଇଏ ଆଙ୍କର ସବୁଠୁ ବଢ଼ିଆ ପାର୍ଟ ହେଲା, ମନ୍ଦିର ଯେତେବେଳେ ସ୍ଥାପନା ହେଇଥିଲା, ସେ ପାଟିଟା ତାଙ୍କର ବନ୍ଦ ଥିଲା, କିନ୍ତୁ ଦରୱାଜା କବାଟ ଖୋଲିଲା ବେଳକୁ ସେ ହସି ଦେଇଥିଲେ। ଏଭ୍ରି ଡେ ୱିଥ୍ ବନିତା, ତା ଚ୍ୟାନେଲ୍ ନା ତ ଆପଣ ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। କାଲି ତାର 1000 ହେଇଗଲା, ମୁଁ ବହୁତ ଖୁସି।
ସେଥିପାଇଁ ଧନ୍ୟବାଦ, thank you, thank you.
ଆଉ ମୋ ଆପଣମାନେ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି ଯେ ଏମିତି ବି ପାର୍ଟ ଅଛି, କାରଣ ମୁଁ ଦେଖିନଥିଲି। ବହୁତ ଲୋକ ଦେଖିଥିବେ, ଜାଣିଥିବେ। ଏଇଟା ମୋ ପାଇଁ ସ୍ପେଶାଲ, ତେଣୁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ସମସ୍ତଙ୍କ ମୁଣ୍ଡ ତଳେ ଛାତ ଅଛି, ସୁନ୍ଦର ସୁନ୍ଦର ଘର ଅଛି, କିନ୍ତୁ ମୋର ବି ଘର ଅଛି। କିନ୍ତୁ ମୁଁ କେଉଁ ରାଜମହଲରେ, କେଉଁ ରାଜପ୍ରସାଦରେ ରହୁଛି, ଯେଉଁଟା ମୁଁ କେବେ ଦେଖିନଥିଲି କି ଜାଣିନଥିଲି, ସେଇଟା ଆପଣଙ୍କୁ ଆଜି ଦେଖେଇବି। କିନ୍ତୁ ଆପଣମାନେ ଭାବନ୍ତୁ ନାହିଁ ମୁଁ ଆପଣଙ୍କୁ ହୋମ୍ ଟୁର୍ କରିବି, କାରଣ ମୁଁ ଆଗରୁ ହୋମ୍ ଟୁର୍ କରିଛି, ଯାହାର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ରେ ନିଶ୍ଚୟ ଦେଇଦେବି। ଆପଣମାନେ ଯେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଦେଖିବେ। ଆଉ ଏଇଟା ମୁଁ କେବଳ ଦେଉଛି ଗୋଟେ ଏତେ ସୁନ୍ଦର ଜିନିଷ ମଝିରେ ଅଛି ଦେଖେଇବା ପାଇଁ, ଯେଉଁଟା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେଇଟାକୁ ଦେଖିବା ପାଇଁ ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କରନ୍ତୁନି ଏବଂ like, share and subscribe sure କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏଇ ଦେଖନ୍ତୁ, ଫାର୍ଷ୍ଟରୁ ଷ୍ଟାର୍ଟ କରୁଛି। ନିରଞ୍ଜନ ବି ମନିତା 503 ତାଙ୍କର ଫ୍ଲାଟ୍ ନମ୍ବର। ତ ତାଙ୍କ ଘରରୁ, ତାଙ୍କ ଏଣ୍ଟ୍ରାନ୍ସରୁ ମୁଁ ଷ୍ଟାର୍ଟ କରୁଛି। ଆସନ୍ତୁ ଘର ଦେଖିବା। ଏଇଟା ହେଲା ହଲ୍ ଘରଟା। ଏଠି ଟିଭି ଅଛି, ମନ୍ଦିର ଅଛି, ଆଉ ଆୟୁଷର ଷ୍ଟଡି ଟେବୁଲ୍ ଦେଖନ୍ତୁ ଏଇଠି ଅଛି। ଆୟୁଷ ସୁନ୍ଦର ସୁନ୍ଦର ଡ୍ରଇଂ କରେ, ସେଗୁଡ଼ାକ ଅଛି। ଆଉ ଏଠି ସିନେରୀଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। କେବଳ ଏଠି ପୁରା ସବୁବେଳେ ସଫା ଥାଏ। ଆମ ଲଗେଜ ଗୁଡ଼ାକ ତ ରହିଛି। ଆଜି ଆମେ 2:30 ବେଳେ ଥାନେରୁ ଆମର ଟ୍ରେନ୍ ଅଛି, ଯିବୁ, ତ ସେଥିଲାଗି ଏଗୁଡ଼ା ଗଦା ହେଇଛି, ନହେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଆସନ୍ତୁ ଦେଖନ୍ତୁ, ସର୍ବପ୍ରଥମେ ଆମର କଷ୍ଟଭଞ୍ଜନକୁ ଏଠି ମୁଣ୍ଡିଆ ମାରିବା। ଇଏ ହେଲେ କଷ୍ଟଭଞ୍ଜନ, ଇଏ ଗୁଜୁରାଟରେ ରୁହନ୍ତି। ଇଏ ଆଙ୍କର ସବୁଠୁ ବଢ଼ିଆ ପାର୍ଟ ହେଲା, ମନ୍ଦିର ଯେତେବେଳେ ସ୍ଥାପନା ହେଇଥିଲା, ସେ ପାଟିଟା ତାଙ୍କର ବନ୍ଦ ଥିଲା, କିନ୍ତୁ ଦରୱାଜା କବାଟ ଖୋଲିଲା ବେଳକୁ ସେ ହସି ଦେଇଥିଲେ। ସମସ୍ତଙ୍କ କଷ୍ଟ ସେ ଦୂର କରନ୍ତି। ଆଉ ଇଏ ହେଉଛନ୍ତି ରାଧାକୃଷ୍ଣ, ପ୍ରେମର ପ୍ରତୀକ। ଆଉ ଏଠି ଗଣପତି ବି ଅଛନ୍ତି, ଦେଖନ୍ତୁ କେତେ ବଢ଼ିଆ। ଏଠି ତ ଏଇଠି ଏଇ ଗଛଟା ଦେଖନ୍ତୁ, ଏଇଟା ସୁନ୍ଦର ବଢ଼ିଆ ଗଛ। ଆଉ ଏଠି ଦେଖନ୍ତୁ, ଏଠି ସୋଫା ପଡ଼ିଛି, ଏଇଟା ୱାଲ୍ ବେଡ୍ ବି ଅଛି ଏବେ। ଆଉ ଏଠି ଟିଭି ଅଛି। ଏଠି ବନିତାର ମନ୍ଦିର ଦେଖ, ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ଅଛନ୍ତି ପ୍ରଭୁ ମାନେ। ଏବେ ବନିତା ପୂଜା ସାରିକି ଯାଇଛନ୍ତି। ଆଉ ସବୁଠୁ ବଢ଼ିଆ ଦେଖନ୍ତୁ, ସକାଳେ ହେଲେ ସ୍କ୍ରିନ୍ ଟାଣିଲେ, ଏ ଗ୍ଲାସ୍ ଖୋଲିଦେଲେ ଏ ଭ୍ୟୁଜଟା ବହୁତ ବଢ଼ିଆ ଆସେ, ଫ୍ରେଶ୍ ଲାଗେ। ଏବେ ଆସନ୍ତୁ, ମୁଁ ଯେଉଁଟା ସରପ୍ରାଇଜ୍ କହିଥିଲି ସେଇଠିକି ଯିବା। ଏଠି ବନିତା ଆମର ରୋଷେଇ କରୁଛି। ଏଭ୍ରି ଡେ ୱିଥ୍ ବନିତା, ତା ଚ୍ୟାନେଲ୍ ନା ତ ଆପଣ ଜାଣିଛନ୍ତି, ଆଉ କହିବାକୁ ପଡ଼ିବନି। କାଲି ତାର 1000 ହେଇଗଲା, ମୁଁ ବହୁତ ଖୁସି।
ସେଥିପାଇଁ ଧନ୍ୟବାଦ, thank you, thank you.
ଆଉ ମୋ ଝିଅର 1000 ହେଇଗଲା। ଦେଖନ୍ତୁ ତା କିଚେନ୍ କେତେ ସୁନ୍ଦର ଭାବରେ ରଖିଛି। ଆଉ ଏଇଟା ଚିମିନି ରଖିଛି, ଏଗୁଡ଼ା ସବୁ ବକ୍ସ ରଖିଛି। ଏଇଠି ମୁଁ ଗୋଟେ ଗୋଟେ ଖାଲି ଅଳ୍ପ ଟିକେ ଟିକେ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇଠି ସବୁ ତାର ବକ୍ସ ଅଛି।
ମୁଁ ଆଉ ଥରେ ପୁରା ଭିଡ଼ିଓ କରିବି।
ଆଉ ବନିତା ଉପରେ ଗୋଟେ ପୁରା ବଢ଼ିଆ ଭିଡ଼ିଓ କରିବ। ଏଇଠି ଦେଖିଲେ। ଏବେ ଆସନ୍ତୁ, ମୁଁ ଯେଉଁ ସ୍ପେଶାଲ କହିଥିଲି ଦେଖେଇବି, କିନ୍ତୁ ବନିତା ଉପରେ ଯେଉଁ ଭିଡ଼ିଓଟା କରିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ଏଇଟା ହେଲା ବନିତାର ବେଡ଼ରୁମ୍। ଏଠି ଗୋଟେ ୱିଣ୍ଡୋ ଅଛି, ଆଉ ଏଠି ପୁରା କବର୍ଡ଼ ଅଛି, ପିଲାମାନଙ୍କର କପଡ଼ା, ବନିତାର, ଜ୍ୱାଇଁର ସବୁ କପଡ଼ା ଅଛି। ଏଠି ବି ଗୋଟେ ଟିଭି ଅଛି। ଆଉ ଏଇଗୁଡ଼ା ବହୁତ ବଢ଼ିଆ ଲାଗେ, କେତେ ସୁନ୍ଦର ରଖିଛି ସିଏ। ଆଉ ଦେଖନ୍ତୁ, ସେପଟେ ଯେମିତି ଭ୍ୟୁଜ୍ ଦେଖିଲେ, ଏପଟେ ବି ସେମିତି ଭ୍ୟୁଜ୍ ଅଛି, ବହୁତ ସୁନ୍ଦର ଲାଗେ। ତୁଳସୀ ବୃନ୍ଦାବତୀ ବି ସେ ରଖିଛି। ଆଉ ସବୁଠୁ ବେଷ୍ଟ ପାର୍ଟ ଆସନ୍ତୁ, ମୁଁ ଦେଖାଉଛି। ବେଷ୍ଟ ପାର୍ଟଟି ମୁଁ ଏବେ ଆପଣଙ୍କୁ ଓପନ୍ କରି ଦେଖେଇବି। ଆପଣମାନେ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି ଯେ ଏମିତି ବି ପାର୍ଟ ଅଛି, କାରଣ ମୁଁ ଦେଖିନଥିଲି। ବହୁତ ଲୋକ ଦେଖିଥିବେ, ଜାଣିଥିବେ। ଏଇଟା ମୋ ପାଇଁ ସ୍ପେଶାଲ, ତେଣୁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ, ବନିତାର ଡ୍ରେସିଂ ଟେବୁଲ୍ ଦେଖନ୍ତୁ। ୱାଓ, କେତେ ସୁନ୍ଦର ହେଇଛି। ଯେଉଁଦିନ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି, ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ। ବନିତା ଏକା କିନ୍ତୁ ସଜେଇଛି ଏତେ ସୁନ୍ଦର ଭାବରେ ଯେ ବହୁତ ବଢ଼ିଆ ଲାଗୁଛି। ଆକୁ ଆହୁରି ମାନେ ଡେସ୍କ୍ରାଇବ୍ କରି ବନିତା ତାର ଆରାମସେ କହିପାରିବ କ'ଣ ସେ ୟୁଜ୍ କରୁଛି, କ'ଣ କେଉଁ କମ୍ପାନୀର ୟୁଜ୍ କରୁଛି, ସେଗୁଡ଼ା ସବୁ ସେ ତା ଚ୍ୟାନେଲରେ ଏଭ୍ରିଡେ ୱିଥ୍ ବନିତାରେ ନିଶ୍ଚୟ କହିବ। ଆଉ ଏଠି ଡ୍ର ବି ସବୁ ଅଛି ତାର, ଦେଖନ୍ତୁ କେତେ ସୁନ୍ଦର ସବୁ ଡ୍ର ରଖିଛି ଏଇଠି। ଇଏ ଗୋଟେ ଡ୍ର, ଏଇଠି ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଡ୍ର ରଖିଛି, କେତେ ବଢ଼ିଆ କରି ସଜେଇଛି। ତ ଆଗକୁ ତା ଚ୍ୟାନେଲଟିରେ ଯେତେବେଳେ ସେ ତାର ହୋମ୍ ଟୁର୍ ଦେଖେଇବ, ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କୁ ଏମିତି ଡ୍ରେସିଂ ଟେବୁଲ୍ କେମିତି ଲାଗିଲା ମୋତେ କହିବେ। ମୂଳରୁ ଶେଷ ଯାଏ ଟିକେ ପାଖରୁ ଦେଖା। ମୂଳରୁ ଶେଷ ଯାଏ ସବୁ ଜିନିଷ ରଖିଛି। ଆଉ ମୁଁ ବି କନଫ୍ୟୁଜ୍ ହେଇଯାଏ କେଉଁଟା ମୁଁ ଲଗେଇବି, କେଉଁଟା ନ ଲଗେଇବି। ସେ ମୋତେ କହିବ, ମା, ଆପଣ ଯାହା ଇଚ୍ଛା ତାହା ଲଗାନ୍ତୁ। ବଢ଼ିଆ ବଢ଼ିଆ ପରଫ୍ୟୁମ୍ ରଖିଛି ଆଉ ସ୍ପ୍ରେ କରି ନେଲ୍ ପଲିସ୍। ମାନେ ତାର କିଛି ସଉକ ନାହିଁ ଲଗେଇବାକୁ, କିନ୍ତୁ ସେ ସଜେଇକି ବଢ଼ିଆ ରଖିଛି। ଆପଣମାନଙ୍କୁ ଏ କେମିତି ଲାଗିଲା ବନିତାର ଏ ଡ୍ରେସିଂ ଟେବୁଲ୍, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ବନିତାର ବେଡ଼୍ ତ ଦେଖିଲେ, ଏଇଟା ବେଡ଼୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇଛି। ଆଉ ମାନେ ବହୁତ ବଢ଼ିଆ ଲାଗୁଛି ଏଠି ପୁରା। କୁହନ୍ତି ବମ୍ବେରେ ଜାଗା ନାହିଁ, ଲାଇଟିଂ ନାହିଁ, ଇଏ ନାହିଁ, କିନ୍ତୁ ଆ ଫ୍ଲାଟ୍ରେ ବଢ଼ିଆ ଲାଇଟିଂ ଅଛି। ହାୱା ବି, ପବନ ବି ରାତିରେ ବଢ଼ିଆ ଆସେ। ଆଉ ମନ ଏଇଠି ବସି ଚା ପିଇଲେ ମନଟା ପୁରା ଫ୍ରେଶ୍ ଲାଗେ। ତ ଆପଣମାନଙ୍କୁ ଏମିତି ଫ୍ଲାଟ୍ କେମିତି ବଢ଼ିଆ ଲାଗୁଛି କି ନାହିଁ, ମୋତେ ନିଶ୍ଚୟ ଜଣେଇବେ। ଆଉ ଏଠି ସେ ତାର ରଖିଛି ଅଣ୍ଡରଗ୍ରାଉଣ୍ଡ ସବୁ ଜିନିଷପତ୍ର ସବୁ ରଖିଛି। ଆର କବର୍ଡ଼ କରିଛି ଏଠି। ତା ଘରେ ଯୋଉଠି ବି ଦେଖିବ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ କବର୍ଡ଼ ଅଛି। ମୁଁ ତ ଏପର୍ଯ୍ୟନ୍ତ ସରପ୍ରାଇଜ୍ ହେଇଯାଏ ଗୋଟେ ଗୋଟେ ଟାଇମ୍ରେ ଗୋଟେ ଗୋଟେ କବର୍ଡ଼ ଏମିତି ଖୋଲିଦବ, ଏଠି ବି କବର୍ଡ଼। ତ ମୁଁ ଜାଣି ବି ପାରେନି, ପ୍ରତ୍ୟେକ କୋଣରେ ଗୋଟେ ଲେଖା କବର୍ଡ଼ ରହିଛି। ଇଏ ବି ଦେଖନ୍ତୁ ଏଠି, ଏଇଟା ଗୋଟେ ବଢ଼ିଆ ଅଛି କିଚେନ୍ର ଗୋଟେ କବର୍ଡ଼। ଏପଟକୁ ଆସ। ଏଇଟା ଦେଖନ୍ତୁ, ଏଠି ତାର କପ୍ ସେଟ୍ ବଢ଼ିଆ ରଖି। ଦେଖନ୍ତୁ, ଏତେ ସୁନ୍ଦର ରଖିଛି ସଜେଇକି। ଏଥିରେ ଏଠି ଦେଖନ୍ତୁ, ଜେନେଲର ଫଟୋ ଅଛି, ବଢ଼ିଆ ଲାଗୁଛି। ଏଇଟା ତ ମୁଁ କୃଷ୍ଣା ଦେଇଥିଲା, ଦେଖିଛନ୍ତି। ଆଉ କପ୍ରେ ମୁଁ ଡେଲି ଯେତେବେଳେ କପ୍ ଆମେ ପିଉ, ମୁଁ କପ୍ ଚେଞ୍ଜ କରିକି ପିଏ। ମୋତେ ବହୁତ ବଢ଼ିଆ ଲାଗେ। ବନିତା ବହୁତ ସୁନ୍ଦର ଭାବରେ ସଜେଇଛି। ଆଉ ସିଏ ଥରେ ଆପଣଙ୍କୁ ଗୋଟେ ସର୍ଟସରେ କହିଥିଲା ଯେ କିଚେନରେ ଦୀପ ଜାଳିଲେ ମାଇଣ୍ଡ ଫ୍ରେଶ୍ ହୁଏ, ବଢ଼ିଆ ଲାଗେ। ଆଉ ମୁଁ ବି ଆସିଲା ଦିନଠୁ ଦେଖୁଛି। ଦେଖନ୍ତୁ, ତାର କିଚେନରେ ଦୀପ ଜଳୁଛି। ଆଉ ଏଠି ଭଗବାନଙ୍କ ପାଇଁ କେମିତି କଦଳୀ ଫଳ ସବୁ ରଖିଛି ଭୋଗ କରିବା ପାଇଁ। ତ ଆପଣମାନଙ୍କୁ ଏମିତି କିଚେନ୍, ଏମିତି ଫ୍ଲାଟ୍ କେମିତି ଲାଗେ, ମୋତେ କମେଣ୍ଟ କରି କହିବେ। ମେ ବି ବହୁତ ଲୋକଙ୍କର ଏମିତି ଥିବ। ତ ମୁଁ କିନ୍ତୁ ଦେଖିନଥିଲି, ତ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ତ ଆପଣମାନେ ନିଶ୍ଚୟ ମୋତେ ଜଣେଇବେ। ବନିତାକୁ ଦେଖନ୍ତୁ। ଆଉ ବନିତାକୁ ବହୁତ, ମୁଁ ବନିତାକୁ ଧନ୍ୟବାଦ ଦେବା ଦରକାର ନାହିଁ, କାରଣ ସେ ତ ମୋ ଝିଅ। ଆଉ ଯେଉଁ କହୁଛନ୍ତି ମାଆଙ୍କ ପାଇଁ କରିଛି, ଆପଣଙ୍କର ମା ବନିତାର ମା, କିନ୍ତୁ ବନିତା ଗୋଟେ ଝିଅ ତା ମା ପାଇଁ କଲେ ତାକୁ ଧନ୍ୟବାଦ ଦେବା ଦରକାର ନାହିଁ। ତେଣୁ ବନିତାକୁ ସ୍ପେଶାଲ ଲଭ୍।
ଆଜି ପଳେଇବେ।
ଆଜି ଆମେ ଦୁଇ ଜଣ ମାନେ ଅଲଗା ହେଇଯିବୁ, ତ ସେଇଟା ତ ଗୋଟେ ଦୁଃଖ। ମୋତେ ସକାଳଠୁ ଆଉ ଭଲ ବି ଲାଗୁନି କିଛି। ତା ପାଇଁ ବି ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବି, ଆପଣ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ବନିତା ଚ୍ୟାନେଲକୁ please like, share and subscribe କରିବେ। ଆଉ ଏଭ୍ରିଡେ ୱିଥ୍ ବନିତାରେ ଜଏନ୍ କରନ୍ତୁ, ନ୍ୟୁ ନ୍ୟୁ ଭିଡ଼ିଓ ଦେଖନ୍ତୁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।